ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 58 ଆଉ ମୃତ୍ୟୁ 0। ଇରାନୀୟ ବୈଜ୍ଞାନିକ ମୋହସିଂଙ୍କ ହତ୍ୟା ଗୁମର ଖୋଲୁଛି। ତାଙ୍କୁ ହତ୍ୟା କରିବା ପାଇଁ ଇସ୍ରାଏଲରୁ ଆସିଥିଲା କୁଢ଼ କୁଢ଼ ଅଟୋମେଟିକ୍ ବନ୍ଧୁକ। ଓଜନରେ ଏହା 1 ଟନ୍ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ହତ୍ୟା ଯୋଜନାକୁ ପ୍ରାୟ 8 ମାସ ଲାଗିଥିଲା। ପଛରେ ପଡ଼ିଥିଲେ 20 ହତ୍ୟାକାରୀ। ଶେଷରେ ପରମାଣୁ ବୈଜ୍ଞାନିକ ମୋହନ ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଭଳି ତଥ୍ୟ ଏବେ ପଦାକୁ ଆସୁଛି। ଭାରତର କୋଭିଡ ଟିକାକରଣକୁ ପ୍ରଶଂସା କଲା WHO। WHO ପ୍ରତିନିଧି ରେଡୋ ରିକୋ କହିଛନ୍ତି, ଟିକାକରଣ କ୍ଷେତ୍ରରେ ଭାରତ ବହୁ ପରିଶ୍ରମର ଅଭିଯାନ କରିଛି ଓ ଶକ୍ତି ବିନିଯୋଗ କରିଛି। ଭାରତ ସଫଳତାର ସହିତ ମାତ୍ର 22 ଦିନରେ 60 ଲକ୍ଷ ଲୋକଙ୍କୁ ଟିକାକରଣ କରି ବିଶ୍ୱରେ ଏହି କ୍ଷେତ୍ରରେ ଦ୍ରୁତତମ ଦେଶ ବୋଲି ସେ ପ୍ରକାଶ କରିଛନ୍ତି। ଭାରତରେ ସଂକ୍ରମିତଙ୍କ ହାର ମଧ୍ୟ ବହୁ ପରିମାଣରେ କମିଛି ବୋଲି ସେ ପ୍ରକାଶ କରିଛନ୍ତି। କାବୁଲରେ 5 ସୁରକ୍ଷାକର୍ମୀଙ୍କୁ ନିର୍ମମ ହତ୍ୟା। ସଂଯୁକ୍ତ ରାଷ୍ଟ୍ରର ଅଧିକାରୀମାନଙ୍କ ସୁରକ୍ଷାରେ ଥିବା ଆଫଗାନିସ୍ତାନର 5 ଜଣ ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଓଡ଼ିଶାରେ ଶିଳାନ୍ୟାସ ହେଲା ଡାଲି ଗବେଷଣା ପ୍ରତିଷ୍ଠାନ। ଗତକାଲି ଖୋର୍ଦ୍ଧାଠାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର IIPR ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ସମାରୋହରେ ଯୋଗଦେଇ ଏହି ପ୍ରତିଷ୍ଠାନର ଶିଳାନ୍ୟାସ କରିଥିବାର ସୂଚନା ମିଳିଛି। ଝାଡ଼ଖଣ୍ଡରେ ମାଓବାଦୀଙ୍କ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ପଣ୍ଡ। CRPF ଯବାନମାନଙ୍କ କମ୍ବିଂ ଅପରେସନ ବେଳେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋ IED ବିସ୍ଫୋରକ ଜବତ କରାଯାଇଥିବା ସୂଚନା ମିଳିଛି। ଛତିଶଗଡ଼ର 13 ମାଓବାଦୀ ଆତ୍ମସମର୍ପଣ କଲେ। ସରକାରଙ୍କ ଘର ବାହୁଡ଼ା ଅଭିଯାନରେ ଏହି 13 ଜଣ ମାଓବାଦୀ ସାମିଲ ହୋଇଛନ୍ତି। ସେଥିମଧ୍ୟରୁ ମୁଣ୍ଡପିଛା ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିବା 3 ଜଣ ମାଓବାଦୀ ସାମିଲ ହୋଇଥିବା ସୂଚନା ମିଳିଛି। ମାର୍ଚ୍ଚ ମାସରେ ନବୀନ ଦେବେ କାଳିଆ ଟଙ୍କା। କାଳିଆ ଯୋଜନାରେ ତୃତୀୟ କିସ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କୁ 2020-21 ଆର୍ଥିକ ବର୍ଷର ତୃତୀୟ କିସ୍ତି କାଳିଆ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ଥମୁନି ବ୍ରାଉନ ସୁଗର କଳା କାରବାର। ଗତକାଲି ଭୁବନେଶ୍ୱରଠାରେ ଅବକାରୀ ବିଭାଗ ସ୍କ୍ୱାଡ ଚଢ଼ାଉ କରି ବାଲେଶ୍ୱରରୁ ଆଣି ଭୁବନେଶ୍ୱରରେ ବିକ୍ରି କରିବାକୁ ଯାଉଥିବା 155 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ ମଧ୍ୟ କରିଥିବାର ସୂଚନା ମିଳିଛି। ସୌମ୍ୟା ମିଶ୍ରଙ୍କୁ ମିଳିଲା କ୍ୟାଡର ପରିବର୍ତ୍ତନର ମଞ୍ଜୁରୀ। ଓଡ଼ିଶା କ୍ୟାଡର IPS ସୌମ୍ୟା ମିଶ୍ର ପଞ୍ଜାବ କ୍ୟାଡରକୁ ପରିବର୍ତ୍ତନ କରିବା ପାଇଁ କରିଥିବା ଆବେଦନକୁ ମଞ୍ଜୁରୀ ମିଳିବା ପରେ ଟ୍ରାଫିକ DCP ଥିବା ସୌମ୍ୟା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ସେ ପଞ୍ଜାବ କ୍ୟାଡରରେ ଯୋଗଦାନ କରିଛନ୍ତି। 2014 ବ୍ୟାଚର ଏହି ମହିଳା IPS Odisha cadre ଛାଡ଼ି ପଞ୍ଜାବ କ୍ୟାଡରରେ ସାମିଲ ହୋଇଥିବାର ସୂଚନା ମିଳିଛି। ଗତକାଲି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାଇ ଡ୍ରାମା। ଜବରଦଖଲ ଉଚ୍ଛେଦ ପାଇଁ ମା ପୁଅଙ୍କ ଗୁହାରି ସେଦିନ ଶୁଣିନଥିଲା ପୋଲିସ। ଗତକାଲି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମା ପୁଅ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ମାଳ ମାଳ ପୋଲିସ ଛଡ଼ାଇବା ପାଇଁ ରୁଣ୍ଡ ହୋଇଥିଲେ। ଅଦାଲତର ଡିକ୍ରି ଅର୍ଡର ସତ୍ତ୍ୱେ ପୋଲିସ ପ୍ରୋତ୍ସାହନରେ ଜବରଦଖଲକାରୀ ଆତ୍ମହତ୍ୟାକାରୀଙ୍କ ଜମିରୁ ଉଚ୍ଛେଦ ହେଉନଥିଲେ। ଗୁହାରି କରି କରି ଥକିଗଲା ପରେ ମା ପୁଅଙ୍କ ଆତ୍ମାହୁତି ନିଷ୍ପତ୍ତି ଭଦ୍ରକ ପୋଲିସର ନିଦ ହଜେଇ ଦେଇଛି। ଓଡ଼ଗାଁରେ ଜଳିଗଲେ ଶ୍ରୀ ଡଙ୍କନାସନ ଜିଉ। ଗତକାଲି ଜିଉଙ୍କ ସମସ୍ତ ଦେବକାର୍ଯ୍ୟ ସାରି ପୂଜକ ମନ୍ଦିରରେ ତାଲା ଲଗାଇ ଅନ୍ୟ କାର୍ଯ୍ୟରେ ଚାଲିଯିବାର କିଛି ସମୟ ପରେ ମନ୍ଦିର ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଗ୍ରାମବାସୀ ନଜରକୁ ଆସିଥିଲା। ଗ୍ରାମବାସୀମାନେ ମନ୍ଦିର ପାଖରେ ରୁଣ୍ଡ ହୋଇ ମନ୍ଦିର ଚାବି ଖୋଲିବା ବେଳକୁ ଶ୍ରୀ ଡଙ୍କନାସନ ଜୀଉ ସମ୍ପୂର୍ଣ୍ଣ ଜଳି ଯାଇଥିବାର ଦେଖିପାରିଥିଲେ। ଏହି ଘଟଣା ପରେ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି ଏବଂ ଅଞ୍ଚଳବାସୀ ଆତଙ୍କିତ ମଧ୍ୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲୁଟେରା ସାମ୍ରାଜ୍ୟରେ ଯୋଡ଼ି ହୋଇଥିବା ତାଙ୍କ ଭାବି ସମନ୍ଥୀ ଅଭୟ ଏବଂ ଜ୍ୱାଇଁ ପୁଅ ଆକାଶ ବ୍ରହ୍ମପୁର SDJMରେ ଅଞ୍ଚଳବାସୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଏହି କୁଖ୍ୟାତ ଓ ପ୍ରଖ୍ୟାତ ଗ୍ୟାଙ୍ଗର ଷ୍ଟାରମାନଙ୍କୁ ଦେଖିବା ପାଇଁ କୋର୍ଟ ପରିସରରେ ଦେଖଣାହାରୀଠୁ ପୋଲିସ ଅଧିକ। ହୁଏତ ଆକାଶଙ୍କ ବରଯାତ୍ରୀ ଆସିଥିଲେ ଏଭଳି ଜନସମାଗମ ଦେଖିବାକୁ ମିଳିପାରିନଥାନ୍ତା।
ଗୋଳନ୍ଥରା ଥାନାରେ ଦାୟର ହୋଇଥିବା ତିନୋଟି ପୃଥକ ପୃଥକ ମକଦ୍ଦମା ପାଇଁ ଉଭୟ ବାପା ପୁଅଙ୍କୁ ସାଙ୍ଗ କରି ହାଜର କରାଗଲା ମାନ୍ୟବର କୋର୍ଟରେ।
ଏ ଆକାଶ ପାଠକଙ୍କ ନାଁରେ ଗୋଟିଏ ଦୁଇଟି କେସ୍, ଅଭୟକାନ୍ତ ପାଠକଙ୍କ ନାଁରେ ଗୋଟିଏ କେସ୍ ଆକ୍ସନରେ ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଅଭୟକାନ୍ତ ପାଠକ ଜଣେ ଆଇଏଫ୍ଏସ୍ ଅଫିସର। ଯେଉଁ ଏଲିଗେସନ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ନାଁରେ ହେଇଥିଲା, ସେଇ ଏଲିଗେସନରେ କୌଣସି ଜାଗାରେ ନା ଅଭୟକାନ୍ତ ପାଠକ କିମ୍ବା ଆକାଶ ପାଠକଙ୍କ ନାମ ନଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେଉଁ ଗୋଟେ 164 ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ତାହା ବର୍ତ୍ତମାନ ବନ୍ଦ ଲଫାଫା ଭିତରେ ଅଛି। ସେଟା ଆମେ ଜାଣିବାର ଅବକାଶ ନାହିଁ, ଚାର୍ଜସିଟ୍ ଫାଇଲ ହେଲା ପରେ ଜଣାପଡ଼ିବ। ଆମେ ଜାଣିନୁ କୋଉ ଆଧାରରେ ଏଣ୍ଟାୟାର ଏଫଆଇଆର ଯଦି ପ୍ରଦୀପ ପାଣିଗ୍ରାହୀକୁ ଟଙ୍କା ଲେନଦେନ କଲେ, ପ୍ରଦୀପ ପାଣିଗ୍ରାହୀ ଟଙ୍କା ଲେନଦେନ କରିବାରେ ସେ ଚାକିରି କଥା ଦେବାରେ ସେ ଟଙ୍କା ଖାଇଲେ, ତାହେଲେ ଏଇ ଦୁଇ ଜଣ ଲୋକଙ୍କର ସମ୍ପୃକ୍ତି କ'ଣ ରହୁଛି? ଏଇ ଜିନିଷଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ କୋର୍ଟ ବର୍ତ୍ତମାନ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ପୋଲିସ ରିମାଣ୍ଡ ପ୍ରେ କରିଛି।
ଗତକାଲି ପୁରୁଷୋତ୍ତମପୁର ପୋଲିସ ଥାନା ଦ୍ୱାରା ଆୟୋଜିତ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏସ୍ଡିପିଓ, ଆଇଆଇସି ଏବଂ ସମିତି ସଦସ୍ୟଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 53 ଜଣ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଗତକାଲି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିଠାରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଜନିତ ସଚେତନତା କରିବା ସହିତ ଏହାର ତାତ୍ପର୍ଯ୍ୟକୁ ପ୍ରକାଶ କରାଯାଇଥିଲା। ଏହି ସମାରୋହରେ ସ୍ଥାନୀୟ ବିଭିନ୍ନ ପଦାଧିକାରୀମାନଙ୍କ ସହିତ ବହୁ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।